ଆଜିର ମହା ଉପାୟ ରହିଛି, ଆପଣ ପ୍ରତ୍ୟେକଟି ମନ୍ତ୍ର ପାଠ କରିଥାନ୍ତି ଏବଂ ପ୍ରତ୍ୟେକ ମନ୍ତ୍ର ଜପ କରିବା ପାଇଁ ଗୋଟିଏ ମାଳ ବା ଆମକୁ ଆବଶ୍ୟକତା ହୋଇଥାଏ। ବିଭିନ୍ନ ପ୍ରକାର ମାଳି ଆମକୁ ଆବଶ୍ୟକତା ରହିଥାଏ। କେଉଁ ମାଳିରେ ଜପ କଲେ ଆମର ମନସ୍କାମନା ପୂର୍ଣ୍ଣ ହୁଏ? ପ୍ରଥମତଃ ଯଦି ସ୍ଫଟିକ ମାଳରେ ଆପଣଙ୍କର କୌଣସି ବି ମନ୍ତ୍ର ଜପ କରୁଛନ୍ତି, ପାଠ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯେକୌଣସି ମନ୍ତ୍ର ଜପ କରନ୍ତୁ ନା କାହିଁକି, ଆପଣଙ୍କର ଯଦି ରୁଦ୍ରାକ୍ଷ ମାଳରେ କୌଣସି ମନ୍ତ୍ର ଆପଣ ପାଠ କରୁଛନ୍ତି ବା ଜପ କରୁଛନ୍ତି, ନିଶ୍ଚିତ ଭାବରେ ଶିବଙ୍କର କୃପା ରହିବା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ରହିବ ଏବଂ ପ୍ରତ୍ୟେକଟି ମନ୍ତ୍ର ଶୁଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଆପଣ ଯଦି ହଳଦୀ ମାଳ ଆପଣ ଧାରଣ କରୁଛନ୍ତି, ଦୁଃସାଧ୍ୟ ରୋଗ ଡାଇବେଟିସ୍ ମଧ୍ୟ ଆପଣଙ୍କର ମୁକ୍ତି ମିଳିବାର ଯୋଗ ରହିଛି। ହଳଦୀ ମାଳ ଟିକେ ଧାରଣ କରନ୍ତୁ। ଯେଉଁମାନଙ୍କର ଡାଇବେଟିସ୍ ରହିଛି ବା ମଧୁମେହ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ସେହି ବ୍ୟକ୍ତିମାନେ ଯଦି ହଳଦୀ, କଞ୍ଚା ହଳଦୀକୁ ଆପଣ ପିସ୍ ପିସ୍ କରିଦିଅନ୍ତୁ, କିଛି ମାଳ ତାକୁ ପ୍ରସ୍ତୁତ କରନ୍ତୁ, ସେ ମାଳକୁ ଆପଣ ଗଳାରେ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଡାଇବେଟିସ୍ ସମ୍ବନ୍ଧୀୟ ଯଦି ରୋଗ ଅଛି ତାହା ମଧ୍ୟ ଦୂର ହେବ। ଆପଣ ତୁଳସୀ ମାଳ ଯଦି ଗଳାରେ ଧାରଣ କରୁଛନ୍ତି ବା ଭଗବାନ ବିଷ୍ଣୁଙ୍କର ନାମକୁ ତୁଳସୀ ମାଳରେ ଜପ କରୁଛନ୍ତି, ମନରେ ଶାନ୍ତି ଆସିବ। ବୈକୁଣ୍ଠପୁର ପରି ଆପଣଙ୍କ ଘର ହେବା ସହିତ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଶାନ୍ତି ଅନୁଭବ କରିବେ। ଏବଂ ତୁଳସୀ ମାଳ ଆପଣ ଧାରଣ କରନ୍ତୁ ଏବଂ ତୁଳସୀ ମାଳରେ ଭଗବାନ ବିଷ୍ଣୁଙ୍କର ନାମକୁ ଜପ କରନ୍ତୁ, ନିଷ୍ଠାପର ଭାବରେ ଆପଣ କରନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣଙ୍କ ମନରେ ଶାନ୍ତି ଆସିବ, ଅସ୍ଥିରତା ଦୂର ହେବ। କିନ୍ତୁ ମନ୍ତ୍ର ଜପ କରିବା ସମୟରେ ଦର୍ଶକ ବନ୍ଧୁ, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। କାରଣ ମନ୍ତ୍ର ଯଦି ନିର୍ଦ୍ଦିଷ୍ଟ ସମୟରେ ଆପଣ ଜପ କରୁଛନ୍ତି, ତାର ଅନେକ ଗୁଣିଏ ସଫଳତା ଆପଣଙ୍କୁ ମିଳିବ। ଯଦି ସମୟ ଆପଣଙ୍କର ଠିକ୍ ରହୁନାହିଁ, ଆପଣ ମନ୍ତ୍ର ଜପର ମଧ୍ୟ କୌଣସି ଆବଶ୍ୟକତା ନାହିଁ, କାରଣ ମନ୍ତ୍ର କାର୍ଯ୍ୟକ୍ରମ କରିପାରେ ନାହିଁ। ଆପଣ ଦିନରେ ପ୍ରାତଃ ସମୟରେ ସୂର୍ଯ୍ୟ ଆସିବା ପୂର୍ବରୁ ବା ସୂର୍ଯ୍ୟ ଉଦୟର 1 ଘଣ୍ଟା ପୂର୍ବରୁ ଆପଣ ଜପ କରନ୍ତୁ ଏବଂ ଶୋଇବା ପୂର୍ବରୁ ମଧ୍ୟ ଆପଣ ଜପ କରିପାରିବେ। ଜପ କରିବା ଦ୍ୱାରା ଆପଣଙ୍କର ରୋଗ, ଗ୍ରହ ପୀଡ଼ା ଏବଂ ସମସ୍ତ ବାଧା ଦୂର କରିଥାନ୍ତି। ମନ୍ତ୍ରାଧୀନ ଦେବତା। ତେଣୁ କୌଣସି ଦେବତାଙ୍କୁ ଆପଣ ଆବାହନ କରିବାକୁ ଯଦି ଚାହୁଁଛନ୍ତି, ତାଙ୍କର କୃପା ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ସଫଳତା ମିଳୁନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେକୌଣସି ଭଗବାନଙ୍କୁ ଆପଣ ମାନୁଛନ୍ତି, ସେଇ ଭଗବାନଙ୍କର ନାମକୁ ଆପଣ ଜପ କରନ୍ତୁ ରୁଦ୍ରାକ୍ଷ ମାଳରେ। ରୁଦ୍ରାକ୍ଷ ମାଳରେ ସେଇ ଭଗବାନଙ୍କୁ ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସୁଥିବା କଷ୍ଟ, ପୀଡ଼ା ଏବଂ ଗ୍ରହ ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ।